ପୂର୍ବ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ତାଙ୍କ ସରଳତା ଏବଂ ସଚ୍ଚୋଟତା ପାଇଁ ସମସ୍ତେ ଜାଣନ୍ତି। ଅନେକ ଥର ଫିଲ୍ମରେ ଅମ୍ପାୟାରଙ୍କ ସିଗ୍ନାଲ ପୂର୍ବରୁ ସେ ନିଜ ଆଉଟକୁ ସ୍ୱୀକାର କରି ନେଇଥିବା ନଜର ଆସିଛନ୍ତି। କିନ୍ତୁ ତାଙ୍କ ବିରୁଦ୍ଧରେ ଏବେ ଆସିଛି ଏମିତି ଏକ ମାମଲା, ଯାହାକୁ ଶୁଣିଲେ ହୁଏତ କେହି ବିଶ୍ୱାସ କରିପାରିବେ ନାହିଁ। ଜଣକୁ ଟଙ୍କା ପଇସା ମାମଲାରେ ଧୋକା ଦେଇଥିବା ନେଇ ମାହିଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେବେ ଧୋନିଙ୍କ ସମେତ 7 ଜଣଙ୍କ ବିରୁଦ୍ଧରେ ଏହି କେସ୍ ଦେଇଛନ୍ତି ଜଣେ ଖାଦ୍ୟ ବ୍ୟବସାୟୀ। 30 ଲକ୍ଷ ଟଙ୍କାର ଚେକ୍ ବାଉନ୍ସ ହୋଇଛି, ଯାହାକୁ ନେଇ ଧୋନିଙ୍କ ସମେତ 7 ଜଣଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଇଛି। ପ୍ରକୃତରେ ଏହି ମାମଲା ଦୁଇ କମ୍ପାନୀ ମଧ୍ୟରେ ଉପୁଜୁଛି। ଏସ୍କେ ଏଣ୍ଟରପ୍ରାଇଜେସ୍ ନାମକ କମ୍ପାନୀ ସହିତ ଟାଇଅପ୍ କରିଥିଲା ଏକ ଖାଦ୍ୟ ବ୍ୟବସାୟୀ କମ୍ପାନୀ। କମ୍ପାନୀ ତରଫରୁ ଖାଦ୍ୟ ପଠାଇ ଦିଆଯାଇଥିଲେ ହେଁ ସେଠାରେ ମାର୍କେଟିଂ ପାଇଁ ସହଯୋଗ କରାଗଲା ନାହିଁ। ତେଣୁ ଏଜେନ୍ସିର ମାଲିକ ନୀରଜ କୁମାର ନିରାଲା କମ୍ପାନୀ ଉପରେ ଅସହଯୋଗ କରୁଥିବା ଅଭିଯୋଗରେ ଏକ ମାମଲା ରୁଜୁ କରିଛନ୍ତି। ତାଙ୍କର କ୍ଷତି ହେବାର କାରଣ ଏହାକୁ ଦର୍ଶାଇଛନ୍ତି। ଅଭିଯୋଗ ପରେ ମାଲ ଫେରାଇବା ସହ 30 ଲକ୍ଷ ଟଙ୍କାର ଚେକ୍ ଦେଇଥିଲା କମ୍ପାନୀ। ତେବେ ବ୍ୟାଙ୍କରେ ଏହି ଚେକ୍ ବାଉନ୍ସ ହୋଇଥିବା ନେଇ ସେ ବାରମ୍ବାର କମ୍ପାନୀକୁ ସୂଚାଇଥିଲେ ହେଁ ଏହାକୁ କେହି ଗୁରୁତ୍ୱ ଦେଇନଥିଲେ। ଏହାପରେ ଏ ନେଇ ଅଭିଯୋଗ କରିଛନ୍ତି ନୀରଜ କୁମାର। ଧୋନି ଏହି ପ୍ରଡକ୍ଟର ବିଜ୍ଞାପନ କରିଥିଲେ, ତେଣୁ ଅନ୍ୟମାନଙ୍କ ସହିତ ଧୋନି ମଧ୍ୟ ଏହି କେସ୍ ଭିତରକୁ ଟାଣି ହୋଇ ଆସିଛନ୍ତି।